ରାଧାମୋହନପୁର ରମେଶ ରାଉତ ହତ୍ୟା ଘଟଣାର ଅଭିଯୁକ୍ତ ଗିରଫ। ଟାଙ୍ଗୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ରମେଶ ରାଉତଙ୍କୁ ଗୁଳିକରି ହତ୍ୟା ଘଟଣାରେ ଟାଙ୍ଗୀ ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ହତ୍ୟାକାଣ୍ଡ ଘଟଣାର ମାଷ୍ଟର ମାଇଣ୍ଡ ସହ 3 ଜଣଙ୍କୁ ଗିରଫ କରିବା ସହ 3 ଗୋଟି ବାଇକ୍ ଓ ଗୋଟିଏ ବନ୍ଧୁକ ଓ ଗୋଟିଏ ଅଫୁଟା ଗୁଳି ଜବତ କରିଛି ପୋଲିସ। ଚଳିତ ମାସ 18 ତାରିଖ ରାତ୍ରରେ ଟାଙ୍ଗୀ ଥାନା ଅନ୍ତର୍ଗତ ରାଧାମୋହନପୁର ଗ୍ରାମର ଠିକାଦାର ରମେଶ ରାଉତଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହା ଟାଙ୍ଗୀ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଥିଲା। ତାଙ୍କର ସ୍ତ୍ରୀ ଅନୁପମା ରାଉତଙ୍କ ଅଭିଯୋଗ କ୍ରମେ ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ ଏକ ଟିମ୍ ଗଠନ କରି ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଆନ୍ତର୍ଜାତୀୟ ସୁପାରୀ କିଲର ମନୋଜ ପରିଡ଼ା ଓ ସନ୍ତୋଷ ସ୍ୱରୂପ ସିଲୁଙ୍କୁ ଟାଙ୍ଗୀ ଥାନା ପୋଲିସ ଗିରଫ କରିଥିବା ବେଳେ ଆଗରୁ ଦିଲ୍ଲୀପ ସୁରଜିତ ଓ ଗଙ୍ଗାଧର ସୁବୁଦ୍ଧିଙ୍କୁ ଟାଙ୍ଗୀ ସରକାରୀ ଡାକ୍ତରଖାନାରୁ ଗିରଫ କରିଥିଲା। ଗତକାଲି ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ଶେଖର ମିଶ୍ର ଓ ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ ଟାଙ୍ଗୀ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ପର୍ଦ୍ଦାଫାଶ କରିଥିଲେ ଓ ଟାଙ୍ଗୀ ଥାନା ଅଧିକାରୀଙ୍କୁ ପ୍ରଶଂସା କରିଥିଲେ। ପ୍ରବୋଧ କୁମାର ବିଶ୍ୱାଳଙ୍କ report, AMS news.
Mangal Road in front of tiffin shop के पाखरे एक हमारा फायरिंग ହେଇଥିଲା। उसमें जो डिसीज्ड का नाम ଅଛି ରମେଶ ରାଉତ, तो हॉस्पिटल में से रिसीव्ड डेथ ହେଇଛି। ତାପରେ हमारा स्पेशल टीम गठित ହେଇଥିଲା। हमारे IIC Tangi, हमारे SDPO Balugaon ସବୁ ବହୁତ ଭଲ କାମ କରିକେ ଏବେ ଆମେ 4 ଲୋକକୁ ଧରାଇଛି। पूरा केस डिटेक्शन ହେଇଛି। हमारे सीजर में ଗୋଟେ 7.65 mm country made pistol seize ହେଇଛି, ଗୋଟେ ଲାଇଭ୍ एमुनेशन सीज ହେଇଛି, एक एम्प्टी कार्ट्रिज और 3टा बाइक हमारा सीज ହେଇଛି और पूरा केस फुली डिटेक्शन ହେଇଗଲା। एंड ଏବେ हमारा मेन पर्पस ଅଛି कि हमें कोर्ट को भले से चार्जशीट फाइल करके हमें इसको कन्विक्शन कराइबू और जो डिसीज्ड को जस्टिस ପାଇଁ हमें इसको कन्विक्शन कराई के हमें मैक्सिमम सजा कराइबू। भलो से एविडेंस बेस्ड हमें रखी के ମୁଁ ନିଜେ ବି ସୁପରଭାଇଜ କରିବି, SDPO ବି ଅଛନ୍ତି, हमारे IG sir, ସମସ୍ତ ମାନେ इसको सुपरवाइज କରିବ केस को। और ସବୁ ବହୁତ ଭଲ ଡିଟେକ୍ସନ୍ ହେଇଛି। विदिन 3-4 डेज में हमारे ये ସବୁ ହେଇଛି। तो एक्यूज ମାନଙ୍କ ନାମ ଏବେ ମୁଁ କହିଦେଉଛି। ନମ୍ବର 1 एक्यूज का नाम ଅଛି Manoj Parida, second is Santosh Kumar Pradhan, third is Dilip Kumar Surjit alias Tutu, fourth is Gangadhar Subudhi alias Bunna. तो ये समस्त मानों को हमें धराइছি और ଏବେ हमें जो भी होगा फर्दर हमें एक्शन लेंगे। Thank you.
କ'ଣ ପାଇଁ ସେ ତାକୁ କଲା?
The main motive was हमारा इनका ସେମାନେ एक्चुअली ମୟୂରଭଞ୍ଜରେ ଗୋଟେ ରବରି କରିଥିଲେ। ସେ ଫେରିଲା ପରେ ସେମାନେ जो ରବରି ଡିସକ୍ଲୋଜ ହେଇଗଲା, इन the mean while जो डिसीज्ड भी ଥିଲା ସେ ସମୟରେ प्रेजेंट, उसके सामने डिस्क्लोज ହେଇଗଲା। तो इस स्कफल के बीच में फिर उसको तार पाखरे ऑलरेडी ଥିଲା पिस्टल, तो तांको फायरिंग कराई। This was the main motive. जो हमारा मयूरभंज में जो रॉबरी 14 तारीख को जो ହେଇଥିଲା ସେମାନେ ହିଁ କରିଥିଲେ।
କୋଉ ମାସ 14 ତାରିଖ? କୋଉ ମାସ 14 ତାରିଖ? 14 ତାରିଖ କୋଉ ମାସ?
नहीं, 14 तारीख को फर्स्ट जून 14 जून को पहले मयूरभंज में रॉबरी हुई। ସେମାନେ ଫେରିଥିଲେ, यहाँ पर ଆସିକି फायरिंग ହେଇଛି। तो से रॉबरी की घटना जो डिस्क्लोज ହେଇଗଲା डिसीज्ड के सामने, that was the main motive. ସେମାନେ ଭାବିଥିଲେ କି ସେ ଭେ ହେଇଗଲା କି हाँ भाई ସେମାନେ और कहीं भी କହିଦେବ, ସେଥିପାଇଁ ସେ ମର୍ଡର କରିଥିଲେ।
ସେ ଡିସିଜ୍ଡ କ'ଣ ସେ ରବରରେ ସାମିଲ ଥିଲେ?
नहीं, डिसीज्ड କୋଉଠି ବି शामिल ନଥିଲେ, ସେ ପ୍ରେଜେଣ୍ଟ ଥିଲା। ସେ ଦିଲ୍ଲୀପ जो एक एक्यूज ଅଛି ତାର ସାଙ୍ଗ ଥିଲା।
ସାର୍, ମୁଖ୍ୟ ଅଭିଯୁକ୍ତ କିଏ ଏ ଘଟଣାର? ମେନ୍ ଆକ୍ୟୁଜ୍ଡ କିଏ?
Main accused is Manoj Kumar Parida. ତାର अगेंस्ट ऑलरेडी 15-17 केस पेंडिंग हुई ଅଛି। ତାର कैरेक्टर इंसिडेंट, इंसिडेंट।
କୋଉ ଅଞ୍ଚଳ? ତାର କୋଉ ଏରିଆ ତାର?
ଗଞ୍ଜାମ एरिया, ଗଜପତି, ବ୍ରହ୍ମପୁର, ये सब जगह केस ऑलरेडी ଅଛି ତାର अगेंस्ट, जिसका ମୁଁ प्रेस ब्रीफ में नोट में भी दे ଦେଉଛି ଆପଣଙ୍କୁ ସବୁ जो केस पेंडिंग ଅଛି ତାର।
ସାର୍, ମନୋଜ ବାରିକ ତ ବଡ଼ କଥା।
ମନୋଜ ପରିଡ଼ା।
ସେ ମନୋଜ ପରିଡ଼ା ସାର୍, କିନ୍ତୁ ଏଇ ଯୋଉ ଟୁଟୁ ବାରିକ ଆଣ୍ଡ ଯୋଉ ହୁନା ବାରିକ, ଏମାନଙ୍କର ସାର୍ କ'ଣ ରହିଛି ମଡସ୍ ଅପରେଣ୍ଡି?
ତାର ଫ୍ରେଣ୍ଡ ଥିଲେ। ସେ ଆସିଥିଲା ତାର ପାଖରେ, ସେ ଡିନର କରିଥିଲା, ତାପରେ ଫିର ସେ ଯାଇଥିଲା ଟିଫିନ ସପ୍ରେ। ତ କ୍ୟାରେକ୍ଟର ଇଏ ଅଛି, ଫ୍ରେଣ୍ଡସ୍ ଅଛି ସେମାନେ।
ଟୁଟୁ ବାରିକ ସାର୍ କ'ଣ ଏଥିରେ ମାନେ ଅଛନ୍ତି ସାର୍?
ଇନଭଲ୍ଭ ଅଛି, हमारे पास एविडेंस ଅଛି, ଆମେ କୋର୍ଟକୁ ଦେବୁ ଏଭିଡେନ୍ସ। ଏବେ ଆମେ ଚାର୍ଜସିଟ୍ ପୁରା ସବମିଟ୍ କରିବୁ। ठीक है, ठीक है, okay, thank you. Press brief.
ବହୁତ ଧନ୍ୟବାଦ ଆପଣଙ୍କୁ, ମାନେ।